ହେ ଗାଇଜ୍, ତ ସମସ୍ତଙ୍କ ମନରେ ଡାଉଟ୍ ଥିବ, ଯିଏ ଯିଏ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସମସ୍ତଙ୍କ ମନରେ ଡାଉଟ୍ ଥିବ କି ୟୁଟ୍ୟୁବରେ ଭିଡ଼ିଓ କେତୋଟି ଅପଲୋଡ଼ କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ ବା ନିଜର ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ କେତୋଟି ଭିଡ଼ିଓ ମାନେ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ ଆଉ ୟୁଟ୍ୟୁବ୍ର ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ, ଯଦି ତୁମେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛ, ନିହାତି ଜାଣିପାରିବ। ତ ତା ପୂର୍ବରୁ ଯଦି ତୁମେମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛ, ତ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ, ତା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ କିଛି ଇୟର୍ନିଂ ଟିପ୍ସ ରିଲେଟେଡ଼୍ ଆଉ କିଛି ଟେକ୍ନିକାଲ୍ ବିଷୟ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିବ। ତ ପ୍ଲିଜ୍ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଆଉ କିଛି କିଛି ଶିଖିବ ମଧ୍ୟ। ତ କେତୋଟି ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହୋଇଥାଏ, ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ତ ସମସ୍ତଙ୍କ ମନରେ ଡାଉଟ୍ ମଧ୍ୟ ଥିବ କି 100ଟି ଭିଡ଼ିଓ ଅପଲୋଡ଼ କଲା ପରେ କି 200 ଭିଡ଼ିଓ କି 500 ଭିଡ଼ିଓ କି 1000 ଭିଡ଼ିଓ, ତ କେତୋଟି ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ତୁମ ଭିଡ଼ିଓ ଗୁଡ଼ିକ ଭାଇରାଲ୍ କରିବ। ତ ତୁମମାନଙ୍କୁ ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦିଏ। ଓକେ, ଏଇଠି ତୁମମାନେ ଦେଖିପାରୁଛ, ଏଇଠି ସ୍କ୍ରିନ୍ରେ ଶୋ କରୁଛି, ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ଏଇଠି ତୁମମାନେ ମଧ୍ୟ ଜାଣିପାରିବ। ଓକେ, ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ତାହା ମୁଁ ଓପେନ୍ କଲି। ଓକେ, ଏଇଟା ତୁମମାନେ ଯଦି ତୁମମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ନଥିବ ନା, ତୁମମାନଙ୍କର ଏଇଠି ମନିଟାଇଜେସନ୍ ଚିହ୍ନ ନଥିବ। ଓକେ, ଏଠି ଯେଉଁ ଗ୍ରୀନ୍ ଅଛି, ଏଇ ମନିଟାଇଜେସନ୍ ଚିହ୍ନ ନଥିବ। ଯଦି ତୁମମାନଙ୍କର ମନିଟାଇଜେସନ୍ ହେଇନଥିବ, ଯଦି ହେଇଛି ତ ଏମିତି ସେମ୍ ଟୁ ସେମ୍ ଥିବ। ଓକେ, ମୁଁ ଏଇଟା ଯେକୌଣସି ଭିଡ଼ିଓକୁ ମୁଁ ଗୋଟେ କ୍ଲିକ୍ କରୁଛି, ଓକେ, ତୁମମାନଙ୍କୁ ଦେଖେଇବା ପାଇଁ। ଓକେ, ମୁଁ ଏଇ ଭିଡ଼ିଓକୁ କ୍ଲିକ୍ କରୁଛି। ଓକେ, ଯେଉଁଟାକି କାଇନ୍ ମାଷ୍ଟରରେ ମୋବାଇଲ୍ ଏଡ଼ିଟିଂ ଶିଖେଇଛି, ଯେଉଁଟା ବହୁତ ଇଜିରେ। ଯଦି ତୁମମାନେ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରିବେ ଜାଣିବା ପାଇଁ ଚାହୁଁଛ, ଏ ଭିଡ଼ିଓକୁ ମଧ୍ୟ ଦେଖିପାର। ବଟ୍ ମୁଁ ଆଜି କେଉଁଟା କହୁଛି ସେଇଟା ମଧ୍ୟ ଧ୍ୟାନର ସହିତ ଦେଖ। ଏଇ ଭିଡ଼ିଓକୁ ମୁଁ କ୍ଲିକ୍ କଲି। ଓକେ, ତ କାହାର କାହାର ତ 100ଟି ଭିଡ଼ିଓରେ ମଧ୍ୟ ମାନେ ଚ୍ୟାନେଲ୍ ଗ୍ରୋ କରିଯାଏ, କାହାର 5ଟି ଭିଡ଼ିଓରେ ଚ୍ୟାନେଲ୍ ଗ୍ରୋ କରେ, କାହାର ଗୋଟିଏ ଭିଡ଼ିଓରେ ଚ୍ୟାନେଲ୍ ଗ୍ରୋ କରେ, ତା ସହିତ କାହାର କାହାର କେତୋଟି ଭିଡ଼ିଓରେ ମାତ୍ର ଗୋଟିଏ ଭିଡ଼ିଓରେ ମଧ୍ୟ ଚ୍ୟାନେଲ୍ ଗ୍ରୋ ହୁଏ, ଆଉ କାହାର 500 ମାନେ ଭିଡ଼ିଓ ଅପଲୋଡ଼ କଲା ପରେ ଚ୍ୟାନେଲ୍ ଗ୍ରୋ ହୁଏ, କାହାର କାହାର 1000 ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଚ୍ୟାନେଲ୍ ଗ୍ରୋ ହେବନି। ତ ତା'ର କାରଣ କ'ଣ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି, ତୁମମାନେ କେମିତି କମ୍ ଭିଡ଼ିଓ ଅପଲୋଡ଼ କରିକି ତୁମ ଚ୍ୟାନେଲକୁ ଗ୍ରୋ କରିପାରିବ। ଓକେ, ଏଇଟା ତୁମମାନଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗୁନଥିବ, ବଟ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନେ ଯଦି ଏଇଟା ଜାଣିଗଲ ନା, ତୁମ ଚ୍ୟାନେଲକୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି ତୁମେ ଗ୍ରୋ ମଧ୍ୟ କରିପାରିବ। ତ କିଛି ଶିଖିବା ନିହାତି ଦରକାର, ଯଦି ଶିଖିବନି ତ ତୁମ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବନି। ଓକେ, ତ ଏଇଠି ଦେଖ, ତ ମୋତେ ବହୁତ ଜଣ କମେଣ୍ଟ ସେକ୍ସନରେ ମଧ୍ୟ ଜଣେ ପଚାରିଛନ୍ତି, ତା ସହିତ କିଛି ଜଣ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରି କହିଛନ୍ତି, ଭାଇ ଆମେ କେତୋଟି ଭିଡ଼ିଓ ଅପଲୋଡ଼ କରିବୁ ତାପରେ ଆମ ଚ୍ୟାନେଲ୍ ଗ୍ରୋ ହେବ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି, ଯାହାଦ୍ୱାରା ତୁମମାନେ ସମସ୍ତେ ମଧ୍ୟ ଜାଣିପାରିବ। ଓକେ, ଯେତିକି ଜଣଙ୍କ ମନରେ ଡାଉଟ୍ ଥିବ। ଏଇଠି ଦେଖ, ଯେକୌଣସି ଭିଡ଼ିଓକୁ ମୁଁ କ୍ଲିକ୍ କଲି, ଏଇଠି କଣ୍ଟେଣ୍ଟକୁ କ୍ଲିକ୍ କଲି, ଦେନ୍ ଗୋଟେ ଭିଡ଼ିଓକୁ ସିଲେକ୍ଟ କଲି, ଦେନ୍ ଏମିତି ଆସିଯିବ। ଓକେ, ଏଇଠି ତୁମମାନେ ଦେଖିପାରୁଛ, ଏଇଠି ଭିଡ଼ିଓ ପରଫର୍ମାନ୍ସ ଲେଖା ହେଇଛି। ଓକେ, ମୁଁ ଏଇଠି କ୍ଲିକ୍ କରୁଛି। ଓକେ, ଦେଖିପାରୁଛ ଏଇଠି ଓଭରଭ୍ୟୁ ଅଛି। ଓକେ, ଏଇଠି ରିଚ୍ ଅଛି। ରିଚ୍ ମାନେ କ'ଣ ମୁଁ ତୁମମାନଙ୍କୁ ଫାଷ୍ଟ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ତୁମମାନେ ଶିଖିଗଲ, ତୁମ ଚ୍ୟାନେଲକୁ ମଧ୍ୟ ତୁମେ ଗ୍ରୋ କରିପାରିବ। ଏଇଠି 11K impression ଅଛି। କେତେ? 11K ମାନେ 11,000 ଇମ୍ପ୍ରେସନ୍ ଅଛି ଏଇଠି। ବଟ୍ ଏଇଠି ତୁମମାନେ ଭ୍ୟୁଜ୍ ଦେଖିପାରୁଛ, ଭ୍ୟୁଜ୍ ଅଛି 378। ମୁଁ ଜାଣିଶୁଣି ଏଇ ଭିଡ଼ିଓକୁ କାଢ଼ିଛି। ଏଠି 378 ଭ୍ୟୁଜ୍ ଅଛି। ଓକେ, ଏଇଠି ଦେଖିପାରୁଛ ଭ୍ୟୁଜ୍ 378 ଅଛି, ଏଠି 378 ଭ୍ୟୁଜ୍ ଅଛି। ତ ଏଠି ଇମ୍ପ୍ରେସନ୍ ମାନେ କ'ଣ? ଭିଡ଼ିଓଟି ଲଙ୍ଗ୍ ହେଇପାରେ, ବଟ୍ ତୁମମାନେ ଧ୍ୟାନର ସହିତ ଦେଖ, ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି। ଇମ୍ପ୍ରେସନ୍ ମାନେ କ'ଣ? ଇମ୍ପ୍ରେସନ୍ ମାନେ ହେଉଛି ୟୁଟ୍ୟୁବ୍ ତୁମ ଭିଡ଼ିଓକୁ କେତେ ଜଣଙ୍କ ପାଖରେ ପଠାଉଛି, ମାନେ ସମସ୍ତେ ଦେଖିବା ଲୋକ ନୁହଁ, କେତେ ଜଣଙ୍କ ପାଖରେ ପଠାଉଛି। ବହୁତ ଜଣ ଜାଣି ବି ଥିବ ଇମ୍ପ୍ରେସନ୍ ମାନେ କ'ଣ, ତାକୁ କେମିତି ତୁମେ ଶିଖିକି ୟୁଜ୍ କରିପାରିବ ସେଇଟା ଜାଣିନଥିବ। ଆଉ ଜାଣିଥିଲେ ମଧ୍ୟ ଧ୍ୟାନର ସହିତ ଦେଖ, ଯାହାଦ୍ୱାରା ତୁମମାନେ ଆହୁରି ଜାଣିକି ତୁମ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବ। ଓକେ, ତ ଏଠି 11,000 ଇମ୍ପ୍ରେସନ୍ ମାନେ ୟୁଟ୍ୟୁବ୍ ତୁମ ଭିଡ଼ିଓକୁ କେତେ ଜଣଙ୍କ ସାମ୍ନାରେ, ମାନେ ମୋର ଭିଡ଼ିଓକୁ 11,000 ସାମ୍ନାରେ ଆଣିଲା। ସେଇଟା କେମିତି ଆଣିଲା? ତ ସମସ୍ତେ ଯେତେବେଳେ ଭିଡ଼ିଓ ସ୍କ୍ରଲ୍ କରୁଛନ୍ତି ମୋବାଇଲରେ, ଯେତେବେଳେ ୟୁଟ୍ୟୁବ୍ ଆପ୍ରେ ଏମିତି ସ୍କ୍ରଲ୍ କରୁଛନ୍ତି, ତ ସେଇଠି ମଧ୍ୟ ସେମାନଙ୍କୁ ଦେଖାଯାଇଥିବ। ତା ସହିତ ଜଣଙ୍କ ଭିଡ଼ିଓ ତଳେ ଯଦି କାହାର ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓ ତଳେ ମଧ୍ୟ ତୁମ ଭିଡ଼ିଓ ଶୋ କରୁଥିବ, ସେଇଟା ହେଉଛି ଇମ୍ପ୍ରେସନ୍। ମାନେ କେତେ ଜଣ ୟୁଟ୍ୟୁବରେ ମାନେ ଆପ୍ରେ ତୁମ ଭିଡ଼ିଓକୁ ଦେଖିଲେ, ଓନ୍ଲି ଥମ୍ବନେଲ୍ ଦେଖିଲେ, ବଟ୍ ଦେଖିନାହାନ୍ତି, ଭିଡ଼ିଓ ଦେଖିନାହାନ୍ତି, ସେଇଟା ହେଉଛି ଇମ୍ପ୍ରେସନ୍। ଓକେ, ଦେଖି ମଧ୍ୟ ଥିବେ ସେ ଭିତରୁ, ବଟ୍ ସେଇଟା ହେଉଛି ଇମ୍ପ୍ରେସନ୍ ଯେ କେତେ ଜଣଙ୍କ ପାଖରେ ପହଞ୍ଚିଲା। ଓକେ, ତୁମମାନଙ୍କୁ କ୍ଲିୟରଲି ବୁଝିଲା ଭଳିଆ କହିଲି, ତୁମମାନେ ନିହାତି ଜାଣିପାରିବ ମଧ୍ୟ। ଓକେ, ଭ୍ୟୁଜ୍ କ'ଣ? ଭ୍ୟୁଜ୍ ମାନେ ସେଇ ଇମ୍ପ୍ରେସନ୍, ମାନେ କେତେ ଜଣଙ୍କ ପାଖରେ ପଠେଇଲା, ସେମାନେ କେତେ ଜଣ ଦେଖିଲେ, ମାନେ କେତେ ଜଣ କ୍ଲିକ୍ କରିକି ଦେଖିଲେ, ସେଇଟା ହେଉଛି ଭ୍ୟୁଜ୍। ବୁଝିଗଲ? କେତେ ଜଣ ଦେଖିଲେ ସେଇଟା ହେଉଛି ଭ୍ୟୁଜ୍। ତ 11,000 ଇମ୍ପ୍ରେସନ୍ରୁ ମାତ୍ର 378 ଜଣ ମୋ ଭିଡ଼ିଓକୁ ଦେଖିଛନ୍ତି ଏଇ ଭିଡ଼ିଓକୁ। ତ ଇମ୍ପ୍ରେସନ୍ 11,000 ଯାଇଥିଲା, 378 ଜଣ ଦେଖିଲେ, ତ ଭ୍ୟୁଜ୍ ଆସିଲା 378। ତ ଏହାକୁ ତୁମେ କେମିତି ଇମ୍ପ୍ରୁଭ୍ କରିବ? ଯେମିତିକି ତୁମକୁ 100 କି 500 ଭିଡ଼ିଓ ବନେଇବା ପାଇଁ ପଡ଼ିବନି, କମ୍ ଭିଡ଼ିଓରେ ତୁମ ଚ୍ୟାନେଲକୁ ତୁମେ ଗ୍ରୋ କରିପାରିବ। ଓକେ, ସେଇଥିପାଇଁ CTR ଜାଣିବା ନିହାତି ଦରକାର। ଓକେ, CTR ମାନେ କ'ଣ? କ୍ଲିକ୍ ଥ୍ରୋ ରେଟ୍। କିଛି ବୁଝିବା ପାଇଁ ଅଡ଼୍ ମଧ୍ୟ ଲାଗୁଥିବ କେତେ ଜଣଙ୍କୁ, ବଟ୍ ମୁଁ କ୍ଲିୟରଲି ତୁମମାନଙ୍କୁ ଓଡ଼ିଆରେ ମାନେ ଜାଣିଲା ଭଳିଆ ନିଜ ଭାଷା ଅନୁଯାୟୀ ମୁଁ ତୁମମାନଙ୍କୁ କହିବି। CTR ମାନେ ହେଉଛି କ୍ଲିକ୍ ଥ୍ରୋ ରେଟ୍, ମାନେ ଇମ୍ପ୍ରେସନ୍ କେତେ ଯାଇଥିଲା, ମାନେ ଇମ୍ପ୍ରେସନ୍ କେତେ ଯାଇଥିଲା, ଭ୍ୟୁଜ୍ କେତେ ଆସିଲା, ମାନେ କେତେ ଜଣ କ୍ଲିକ୍ କଲେ, ସେଇଟା ହେଉଛି CTR, କେତେ ପରସେଣ୍ଟ। ତ ଏଇଠି ତୁମମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି CTR। Okay, ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ଏଇଟା ହେଉଛି CTR। CTR ଯାଇଛି ଓନ୍ଲି 3%। ତୁମମାନେ ଦେଖିପାରୁଛ, CTR ହେଉଛି 3%, 11,000 3%। ସେଥିପାଇଁ ଏଇଠି ତୁମମାନେ CTR କମ୍ ସେ କମ୍ 7ରୁ 8% ଆଣିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ତୁମର ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ ଆଉ ତୁମର ଭ୍ୟୁଜ୍ ମଧ୍ୟ ବଢ଼ିବ। ଓକେ, ଜାଣିପାରିଲ? ତ ଏଇଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଥମ୍ବନେଲ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। କାହିଁକି ନା ଇମ୍ପ୍ରେସନ୍ ଯଦି ୟୁଟ୍ୟୁବ୍ ପଠାଉଛି ତୁମ ଭିଡ଼ିଓକୁ, ତ ଥମ୍ବନେଲ୍ ଦେଖିକି ଲୋକ କ୍ଲିକ୍ କରିବ। ତ ଥମ୍ବନେଲ୍ ନିହାତି ଦରକାର। ତ ଯେତିକି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ହେବ ଆଉ ଟିକେ କ୍ଲିକ୍ ବେଟ୍ କରିବ। କ୍ଲିକ୍ ବେଟ୍ କ'ଣ, ତାକୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଛି, ତାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେବି, ଯାହାଦ୍ୱାରା ତୁମେମାନେ ସେଇ ଭିଡ଼ିଓକୁ ମଧ୍ୟ ଜାଣିପାରିବ କ୍ଲିକ୍ ବେଟ୍ ମାନେ କ'ଣ ଆଉ କେମିତି କ୍ଲିକ୍ ବେଟ୍ କରନ୍ତି। ତ ତୁମେମାନେ ସେଇ ଭିଡ଼ିଓକୁ ଦେଖିଲା ପରେ ଜାଣିପାରିବ, ଯାହାଦ୍ୱାରା ତୁମର ଚ୍ୟାନେଲ୍ ଗ୍ରୋ ମଧ୍ୟ କରିବ। ଦେଖ, ଇମ୍ପ୍ରେସନ୍, CTR ଆଉ ଭ୍ୟୁଜ୍ ମଧ୍ୟ ଜାଣିଗଲ। ତ ଭ୍ୟୁଜ୍ କେମିତି ବଢ଼ିବ, ଯାହାଦ୍ୱାରା ତୁମ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ଏଇଥିପାଇଁ କ'ଣ କରିବା ପାଇଁ ପଡ଼ିବ? ହଁ ଭାଇ, ଜାଣିଲୁ କହି କହିବ, ବଟ୍ କ'ଣ କରିବା ପାଇଁ ପଡ଼ିବ? ଏଇଥିପାଇଁ ତୁମମାନଙ୍କୁ କିଛି ଏକ୍ସପିରିଏନ୍ସ ଦରକାର କହିବାର ହଉ କି ତୁମମାନେ ଯଦି ବ୍ଲଗିଂ ଭିଡ଼ିଓ ବନାଉଛ, କହିବାର, ଲୋକକୁ ଏଙ୍ଗେଜ୍ କରିକି ରଖିବାର। ତା ସହିତ ତୁମମାନେ ଯେକୌଣସି ଭିଡ଼ିଓ ବନାଉଛ, କୁକିଂ ଭିଡ଼ିଓ, ତ ବହୁତ ବଢ଼ିଆରେ ତୁମମାନଙ୍କୁ କହିବାର ଟ୍ରିକ୍ ଦରକାର, ଜାଣିବା ଦରକାର। ଆଉ ଯେଉଁଟା ଦେଖାଉଛ ତାକୁ ମଧ୍ୟ ଯେମିତି ବହୁତ କିଛି ଅଛି, ତାକୁ ତୁମମାନେ ଶିଖିଲେ, ଯଦି ତୁମମାନଙ୍କର ଏକ୍ସପିରିଏନ୍ସ ହେଉଛି ନା, ତୁମମାନେ ନିହାତି ଜାଣି ମଧ୍ୟ ପାରିବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛ, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ କିଛି ଇୟର୍ନିଂ ଟିପ୍ସ ରିଲେଟେଡ଼୍ ମଧ୍ୟ ମିଳିବ, ତା ସହିତ କିଛି ଟେକ୍ନିକାଲ୍ ମଧ୍ୟ ମିଳିବ। ଓକେ, ଯଦି ତୁମମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ଯାହାଦ୍ୱାରା ତୁମମାନଙ୍କୁ କିଛି ସପୋର୍ଟ ମଧ୍ୟ ମିଳିବ। ଯଦି କିଛି ତୁମ ଚ୍ୟାନେଲରେ କିଛି ମଧ୍ୟ ପ୍ରୋବ୍ଲେମ୍ ଅଛି, ତ ତୁମମାନଙ୍କୁ ସଲ୍ୟୁସନ୍ ମଧ୍ୟ ମିଳିବ। ତ ଯଦି ଇନଷ୍ଟାଗ୍ରାମରେ ମେସେଜ୍ କରିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଫଲୋ କରିକି ତୁମମାନେ ମେସେଜ୍ ମଧ୍ୟ କରିପାର। ତ thanks all of you.